ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ତେନ୍ତୁଳି ଗାଁର ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏକ ହତ୍ୟାକାଣ୍ଡ ଘଟିଯାଇଛି। ଅଭିଯୁକ୍ତଙ୍କ ଠେଙ୍ଗାମାଡ଼ରେ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ 65 ବର୍ଷୀୟ ରବୀନ୍ଦ୍ର ଦେହୁରୀ। ଘଟଣା ଘଟିଛି ଶନିବାର ରାତିରେ। ଏହି ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ତାଙ୍କର ପରିବାର ବର୍ଗ ଓ କିଛି ଗ୍ରାମବାସୀଙ୍କର ମିଳିତ ଆକ୍ରମଣରେ ଦୁଇ ଜଣ ଅଭିଯୁକ୍ତ ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ବଡ଼ସାହି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଗୁରୁତରଙ୍କୁ ଉଦଳା ଡାକ୍ତରଖାନାକୁ ପଠାଇଛନ୍ତି। ରବିବାର ବେତନଟୀ ଏସ୍ଡିପିଓ ସଦଳବଳ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ନିହତ ଜଣକ ତେନ୍ତୁଳି ଗାଁ ହାଟପଡ଼ିଆ ପାଖରେ ଘର କରି ରହୁଛନ୍ତି। ଗାଁ ପୋଖରୀ ନିଲାମକୁ ନେଇ ଆକ୍ରମଣକାରୀଙ୍କ ମଧ୍ୟରେ ତାଙ୍କର ପୂର୍ବ ଶତ୍ରୁତା ରହିଥିଲା। କରୋନା କଟକଣା ପାଇଁ ଗାଁ ରଜହାଟ ସମୟ ପରିବର୍ତ୍ତନକୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ ଶନିବାର ସକାଳେ କୁଆଡ଼େ ବଚସା ହୋଇଥିଲା। ପରେ ସନ୍ଧ୍ୟା ସମୟରେ ରବୀନ୍ଦ୍ର ଗାଁ ଘରୁ ଖାଇବା ନେଇ ନିଜର ଟିଭିଏସ୍ ମପେଡ୍ ଯୋଗେ ହାଟପଡ଼ିଆ ଘରକୁ ଆସୁଥିବା ବେଳେ ପୂର୍ବରୁ ଜଗି ରହିଥିବା ଗ୍ରାମର ଦିଲୀପ ଜେନା ଓ ତାଙ୍କ ପୁଅ ବିଟୁ ଏବଂ ସନ ସିଂର ପୁଅ ରବି ମିଳିତ ଆକ୍ରମଣ କରିଥିଲେ। ବାଡ଼ରୁ ବାଉଁଶ ବୋଲା ଉପାଡ଼ି ରବୀନ୍ଦ୍ରକୁ ବାଡ଼େଇବାରୁ ତାଙ୍କ ମୁଣ୍ଡ ଫାଟି ପ୍ରଚୁର ରକ୍ତସ୍ରାବ ପରେ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି ବୋଲି ଅଭିଯୋଗରେ ଦର୍ଶାଯାଇଛି। ପୋଲିସ ତିନି ଅଭିଯୁକ୍ତଙ୍କ ନାମରେ ଏକ ହତ୍ୟାକାଣ୍ଡ ମାମଲା ରୁଜୁ କରିଛି। ଅପରପକ୍ଷରେ ରବୀନ୍ଦ୍ର ନିହତ ଖବର ଜଣାପଡ଼ିବା ପରେ ତାଙ୍କ ପରିବାର ଓ କିଛି ଗ୍ରାମବାସୀ କୁଆଡ଼େ ଅଭିଯୁକ୍ତ ଦିଲୀପ ଓ ରବିଙ୍କୁ ନିର୍ଘାତ ମାଡ଼ ମାରିଥିଲେ। ଗୁରୁତର ଅବସ୍ଥାରେ ପୋଲିସ ଉଦ୍ଧାର କରି ଡାକ୍ତରଖାନାରେ ପଠାଇଛନ୍ତି। ଅନ୍ୟ ଜଣେ ଅଭିଯୁକ୍ତ ଗୋଲକ ବିହାରୀ ଫେରାର ଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ଗୁରୁବାରୀ ଦେଉରୀ କ'ଣ ସକାଳୁ ହାଟ ହେଉଥିଲା, ଗାଁ ହାଟ। ସିଏ ସେମାନେ ନାଗରା ଦେଇକି ଏଇ ଦିଲୀପ ଆଉ ସେଇ ସନ ପୁଅ ରବି ଆଉ ସେ ଦିଲୀପ ପୁଅ ବିଟୁ, ସେମାନେ କହିଲେ କାହିଁକି ଆମେ ବେଳଭୂତି କରିବା। ଏମାନେ କହିଲେ ଯେ ଲେଖା ଆସିନି, କାହିଁକି କରିବ? ସକାଳୁ ସରପଞ୍ଚ କହିଲେ ଦେଖି ଆଣିନେ, କାହିଁକି ହାଟ କରିବା, ସକାଳୁ ହେବ ନା। ଶଳାକୁ ତତେ ଦେଖି ନବା ତତେ ଏଇ ଦିନେ 2 ଦିନ ହାଟ ଦିନ ଚଦିଥିଲେ କାଲି ମାରିଦେଲେ, ଏରକମ କରିକି ମାରିଲେ। ସେଇ ସେ ତା ହେଇଯିବ 9ଟା ଟାଇମ୍ ହେଇଯିବ ସେତେବେଳେ, 9ଟା ବେଳେ ସେ ଆଇଥିଲେ ଏଠି ଖାଇବା ନେଇତେ, ଖାଇବା ନେଇକି ଘୁରି ଯାଉଥିଲେ। ସେଠି ସେଣ୍ଟ ଖାଡ଼ ମାରିଲା ବେଳକୁ ମୋତେ ଶୁଖିଲା। ତିନି ଥର ପିଟିଛନ୍ତି, ତିନି ଥର ଶୁଖିଛି। ମୁଁ କହୁଛୁ ସେ କୁକୁଡ଼ା ଫୋଡ଼ାର ହଉଛୁ ସେଣ୍ଟ ଖାଡ଼ ମାରୁଛୁ ନା କିସ? ସେଇଠି ମୁଁ ଆଉ ଆସିନି, ପାଟି ଭୁରି କିଛି ନାହିଁ, ନହେଲେ ମୁଁ ତ ଧାଇଁକି ଆଇଥିଲି। ଦେଖିବା ବେଳକୁ ସିଏ ସନ ପୁଅ ଧାଇଲା ସିଆଡ଼େ, ଦିଲୀପ ଧାଇଲା ତା ଘରକୁ ସିଧା ପଶିଗଲା। ତା ପୁଅ ଆଉ ଗୋଟେ ଲୋକଟାକୁ କେମିତି ଚିହ୍ନି ପାରିନି। ସେମାନେ ନୂଆ ସାହି ବାଟକୁ ପଳେଇଲେ। ତା ନାଁ ବିଟୁ ଆଉ ଦିଲୀପ ଆଉ ଏଇ ଏରକ ବାସ ରଳା ହେଇଛି। ମୁଁ ସେଠି ଫାଡ଼ି କରିଛନ୍ତି ଏଇ କୁକୁଡ଼ା ନଡ଼େଇର ପୁତିଥିଲା ଯେ ମୁଁ ପୁତ ଆସିକି ଆଗ ଏଇ କିସ କୁହନ୍ତି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।